ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ବଲାଙ୍ଗୀର ଜିଲ୍ଲା ଆମ ଦେଗାଁ ବ୍ଲକ ଭୀମଡୁଙ୍ଗରି ଗାଁରେ ବର୍ତ୍ତମାନ ଆମେ ଅଛୁ, ଯେନ୍ଟାକି ଭୀମ ପାହାଡ଼ ନାଁରେ ପରିଚିତ। ଆଜି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆସୁନ୍, ଭୀମ ପାହାଡ଼ରେ କେନ୍ ପ୍ରକାର ଯାତ୍ରା ହଉଛେ, କେନ୍ ପ୍ରକାରର ମାନେ ପାହାଡ଼ ଅଛେ, କାଣା କାଣା ସୁବିଧା ଅଛେ, ସେ ବିଷୟରେ ଜାଣମା। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା।
ବାଳକ ପ୍ରଧାନ, ପୂର୍ବତନ ସରପଞ୍ଚ, ମକୁନ୍ଦପୁର।
ଆଜି ଯେନ୍ ପ୍ରହରୀଟା ହଉଛେ, କେନ୍ ଉପଲକ୍ଷେ ହଉଛେ?
ଏଇଟା ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆମର ପ୍ରହରୀ।
ଆଉ ଗିରିଗୋବର୍ଦ୍ଧନ ପୂଜାଟା କେତେ ବର୍ଷ ହେଲା କରୁଛନ୍?
ଗିରିଗୋବର୍ଦ୍ଧନ ପୂଜାଟା ତ ପୂର୍ବ କାଳରୁ କରି ଯାଉଥିଲେ ବୁଢ଼ାମାନେ। ଇଛେନ୍ ଟିକେ ଆମେ 17-18 ବର୍ଷ ହେଲା ଭଲ୍ ହିସାବରେ ଟିକେ କରୁଛୁଁ। ନହେଲେ ଲିଆ ଲୁଇ ଧରିକିରି ପାହାଡ଼ ଉପରେ ଯାଇକିରି ପୂଜା ପାଠ କରି ଗିରି ଚାରି ଖଣ୍ଡ ଗାଁର ଦୁଇ ଜଣ ଚାରି ଚାରି ଜଣ ଭଦ୍ର ବ୍ୟକ୍ତି ଆସିକିରି ଉପରେ ଯାଇକିରି କରୁଥିଲେ। ଏବେ ଟିକେ ଏଇଟା ଟିକେ ଜାକଜମକରେ ନାମ ଯଜ୍ଞ ଟିକେ କରିକିରି କରୁଛୁ। ଆରୁ ଇଛେନ୍ ଭୀମ ପାହାଡ଼ ତାର୍ ମାନେ ପର୍ଯ୍ୟଟନ ମାନ୍ୟତା ପାଇଲା।
ପହେଲା ଯେତେବେଲେ ଇ ଜାଗାକେ ଜଙ୍ଗଲ ଥିଲା, କେହି ବି ନି ଆସୁଥିଲେ। ହେନ୍ତା ପୂଜା ବିଧି କରବାର୍ ଲାଗି ଆମର ପୂର୍ବପୁରୁଷ ବୁଢ଼ାମାନେ ଆସୁଥିଲେ, ଘଣ୍ଟ ଶଙ୍ଖ ବଜେଇ କରି, ଆର୍ ସେମାନେ ପଲେଇ ଯାଉଥିଲେ। କିନ୍ତୁ ଯେନ୍ ଦିନୁ ଇନକେ ନରସିଂହ ଆଜ୍ଞା ଗ୍ରାଣ୍ଟ ଆନଲେ, ବୁଝିଲେ, ଲୋକ ଲୋଚନ ବେଶୀ କରି ଦିଶଲା। ତାର ପୂର୍ବରୁ ବି ଇ ଜାଗାରେ ଇ ନାଟକ କୀର୍ତ୍ତନ ଆମର ଲକ୍ଷ୍ମଣ ମେହେରଙ୍କ ପିରିୟଡ଼ରେ ବି କରି କରି ସେ ନିଜର ଖର୍ଚ୍ଚାରେ ବି କରୁଥିଲେ, ପଞ୍ଚାୟତର ଖର୍ଚ୍ଚା ହଉଥିଲା। ବର୍ତ୍ତମାନ ଯେନ୍ଟା ହଉଛେ, ଚାରି ଖଣ୍ଡ ଗାଁର ହିସାବେ ଇ ପ୍ରହରୀଟା ହଉଛେ।
ପାହାଡ଼କେ ଆମେ ଭୀମ ପାହାଡ଼କେ ରକ୍ଷଣାବେକ୍ଷଣ କରି ସମସ୍ତେ ଆମର ଅଞ୍ଚଳବାସୀ ସମସ୍ତେ ଉନ୍ନତି କରବା ଲାଗି ସମସ୍ତେ ଆମେ ପ୍ରସ୍ତୁତ। ଭଗବାନଙ୍କର ଆଶୀର୍ବାଦ ଥିଲେ ଆପଣ ଦେଖିପାରୁଛନ୍, ଆମର ଯେତେ ସକାଳୁ ମୀନା ବଜାର ଆମର ସେ ବୁକିଂ ସହିତ ଚାଲିଛେ। ଆପଣ ଆଜ୍ଞାମାନଙ୍କର ବୋଲେ ସହଯୋଗ ବହୁତ ଚାଲିଛେ।
ହଉଛି କମିଟିର ନନ୍ଦୀକିଶୋର ନାୟକ, ବନପାଲି। ଏ ଯାତ୍ରାଟା ଆଜିକୁ 17 ବରଷ ହେଲାନ। ଏ ପ୍ରହରୀ ବଢ଼ା ହେଇଛି, ନହେଲେ 56 ବରଷ ହେଲାନ। କାରଣ ସେଦିନ ଚାଲି ଆସୁଛି ଏ ଯାତ୍ରା, ସେଦିନ ବଢ଼ା ହେଇଛି।
ଆଉ ଯାତ୍ରା କେତେ ଦିନ ଧରି ଚାଲୁଛି?
ଏଇଟା 7 ଦିନ ଧରି ଚାଲିଛେ। କଂସ ଦରବାର 3 ଦିନ ହେଲାନ। ଏଇଟା ନାମଟା କାଲି ଠାରୁ ଚାଲିଛେ, 29 ତାରିଖ ତକ ଚାଲିବ।
ମୋ ନାଁ ଅଭିମନ୍ୟୁ ମାଝୀ, ମକୁନ୍ଦପୁର ପଞ୍ଚାୟତ ସମିତି ସଭ୍ୟ। ଯାତ୍ରା ବିଷୟରେ ବହୁତ ଲୋକ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ହିସାବରେ ଯାତ୍ରାଟା ହେଉଛି। ସନ୍ଧ୍ୟାରେ ଦରବାର ହେଉଛି, 24 ପ୍ରହର ନାମ ଯଜ୍ଞ ଚାଲିଛି। ଲୋକେ ପାହାଡ଼ ଉପରକୁ ଯାଉଛନ୍, ପାହାଡ଼ର ଉପଭୋଗ ନେଉଛନ୍। 64ଟା ଗୁମ୍ଫାରୁ କିଛି ଗୁମ୍ଫାକୁ ରାସ୍ତା ହେଇଛି। ଲୋକେ ସେ ଗୁମ୍ଫାମାନଙ୍କୁ ଯାଇକି ଲୋକେ ଉପଭୋଗ କରୁଛନ୍ତି। ଲୋକଙ୍କ ପାଇଁ ବୋଟିଂ ସୁବିଧା ଅଛି।
ଆମେ ଏଇଟା ଏଇ ନାମଟା ଯେନ୍ କରୁଛୁଁ, ରୁଗୁଡ଼ିପାଲି ଆଉ ଭିମଡୁଙ୍ଗରି, ଥାଲବନ୍ଦ ଆଉ ବନପାଲି, ଚାରିଖଣ୍ଡ ଗାଁରେ ଆମେ କରୁଛୁଁ। ଆଉ ଆମକୁ ଏଇ ଜାଗାରେ ଚାରିଖଣ୍ଡ ଗାଁରେ ଦୁଇ ଦୁଇଟା ଲୋକଙ୍କୁ ଆମକୁ ଏଇ ଭଣ୍ଡାର ଘରେ ଆମକୁ ରଖିଛନ୍। ଆଉ ଏଇ ଜାଗାରେ ଆମେ ପ୍ରହର ଭୋଗ ଆମେ ଦଉଛୁ। ଆଉ ଯେନ୍ ଯେତେ ଲୋକ ଆସିଲେ ବି ତାହାକୁ ଯେ ଯେନ୍ଟା ପ୍ରସାଦ ହଉଛି ତାହାକୁ ଆମେ ଦଉଛୁ।
ଦଲ ବାଲେକୁ ଏନୁ ନେଇକରି ଦିଆ କରୁଛୁ।
ମୋ ନାଁ ଲଳିତ କୁମାର ତ୍ରିପାଠୀ। ମୋ ଗାଁ ଅଛି ରୁଗୁଡ଼ିପାଲି ପାଖେ, 1 କିଲୋମିଟର ଦୂରିଆ। ତ ପୂର୍ବ ଦିନରୁ ମୋର ପରିବାର, ମୋ ଜେଜେ ବାପା, ବାବା ଏନେ ପୂଜା କରି ଆସୁଥିଲେ। ମୋତେ 50 ବର୍ଷ ହେଲା। ମୋର ଜାନବାରଠୁ ଏବେ କଣ୍ଟିନ୍ୟୁ ଆମର ନବଯୁଗ ଚଲି ଆସୁଛେ। ତାଙ୍କର ମୁଁ 400 ନମ୍ବର ହେଇଛେ। ଆଉ 17 ବର୍ଷ ହେଲା ଏଇଟା, 17-18 ବର୍ଷ ହେଲା। ତାଙ୍କର ମୁଁ 400 ନମ୍ବର ହେଇଛେ। ତ ମୋ ବାପା ମାନେ ଆମର କରୁଥିଲେ। ଆଉ ଭୀମପାହାଡ଼ ଉପରେ ଆମର ଗିରିଗୋବର୍ଦ୍ଧନ ପୂଜାଟା ବହୁତ ଦିନ ଆମର ଜାନବାର ଆଗରୁ ଚାଲି ଆସୁଛେ ପୂଜାଟା। ତାପରେ ଏଇଟା ଗଭର୍ଣ୍ଣମେଣ୍ଟର ତାର ଇଟା ହେଲା, ସଂସ୍ଥା ମାନେ ଆସିଲା, ବହୁତ ଉନ୍ନତି ହେଲା ଜାଗାଟା। ଆଉ ଧୀରେ ଧୀରେ ବଢ଼ି ଚାଲି ବଢ଼ି ଚାଲି ଆସିଛେ। ସମାଗମ ବହୁତ, ପର୍ଯ୍ୟଟକ ମାନେ ବହୁତ ଆସୁଛନ୍। ପିକନିକ୍ ସ୍ପଟ୍ ହେଇଗଲା, ବର୍ଷ ସାରା ପିକନିକ୍, ଦର୍ଶନୀୟ ସ୍ଥାନ ହେଇଗଲା। ବର୍ଷ ସାରା ପିକନିକ୍ ଚାଲିছে।
ଜାକିର ଭୁଇ, ପୂର୍ବତନ ସରପଞ୍ଚ ମୁଇଁ। ଆରୁ ଆମର ଏଇ ଭୀମପାହାଡ଼ରେ ଆଜିକେ 18 ବରଷ ହେବା। ଆମର ଜାନବାର ଦିନୁ ଆଗରୁ ବୁଢ଼ାମାନେ ତ ବହୁତ କିଛି କରତେ ଲାଗୁଥିଲେ। ଆମର ଦାୟିତ୍ୱ ନେବାଟା 18 ବରଷ ହେଲା। 18 ବରଷରୁ ଆମେ ଚାରିଖଣ୍ଡ ଗାଁ ଆନୁକୂଲ୍ୟରେ ଆମେ ଏଇ ଭିମଡୁଙ୍ଗରି, ବନପାଲି, ଥାଲବନ୍ଦ, ରୁଗୁଡ଼ିପାଲି ହିସାବେ ଚାରିଖଣ୍ଡ ଗାଁ ଆମେ ସବେ ଏକତ୍ରିତ ହେଇ ଭୀମପାହାଡ଼ ମହୋତ୍ସବ ବା ପ୍ରହରୀ ଗିରି ଗୋବର୍ଦ୍ଧନ ପୂଜା ଆମେ କରୁଛୁଁ।
ମଦନମୋହନ ତ୍ରିପାଠୀ ଆଜ୍ଞା, ମୁଇଁ ରୁଗୁଡ଼ିପାଲି। ପ୍ରାୟତଃ ମୁଇଁ ଏନେ ରନ୍ଧାବଢ଼ା କରବା 10-12 ବର୍ଷ ହେଲା ମୁଇଁ ରାନ୍ଧି ଆସୁଛେ। ଆରୁ ବେଲେ ଆମେ ଦରବାର ଲାଗି ଖାଇବା ଅଛୁ, ଆରୁ ବେଲେ ଆମେ ଅନ୍ନ ଛତ୍ର କରୁଛୁ। କାଲିକେ ଆମେ ପ୍ରାୟ 4-5 ହଜାର ଲୋକର ଅନ୍ନଛତ୍ର, ଡାଲମା, ଖଟା, ଭାତ କରିକରି ଆମେ ରାନ୍ଧିକରି ଦେଇଛୁ ଏଇଟା।
ଆଜି କେତେ ଜଣ ଲୋକ ଅଛନ୍ ଆଜ୍ଞା?
ଆଜି ବି ମିନିମମ୍ 6000 ଲୋକର ଆଇଟମ୍ ଆମେ ଏଇଟା ବହରାବାର୍କେ ଯାଉଛୁ ଏଇଟା। ଡାଲମା, ଖଟା ଆରୁ ତରକାରୀ ବି ଆଜି ଗୋଟେ ଆଇଟମ୍ ହଉଛି।
ମୋ ନାଁ ସୁଦାମ ପଟେଲ, ଗ୍ରାମ ଭୀମଡୁଙ୍ଗୁରି। ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଛେ। ଆଉ 2 ଲକ୍ଷିଆ 50 ଟଙ୍କା ଆର୍ 4 ଲକ୍ଷ 100 ଟଙ୍କା।
କେତେ ଟାଇମ୍ ସେମାନଙ୍କୁ ଦିଆହଉଛି? ସମୟ କେତେ ଦିଆହଉଛି?
ଅଧା ଘଣ୍ଟା।
ଅଧା ଘଣ୍ଟେ ସେମାନେ ସବୁଆଡ଼େ ବୁଲି ବୁଲାକିରି ଆସିବେ।
ହଁ, 2 ମିନିଟ୍ ଇଆଡ଼େ ସିଆଡ଼େ ହେନ୍ତା ଟିକେ। ଆଜ୍ଞା, ବହୁତ ଭଲ ଲାଗେ ବୁଲୁଛନ୍, ତାପରେ ବହୁତ ଫ୍ରି ଯାଉଛନ୍ ବିକ୍ରି କରି। ଡଙ୍ଗା ତ ନାଇନ ଆରୁ ଆମେ 5:30, 6 ବଜେ ବନ୍ଦ କରୁଛୁ ସନ୍ଧ୍ୟା।
ଜଗନ୍ନାଥ। ଏବେ ଆମର ଭୀମ ପାହାଡ଼ରେ ହରିନାମ ଚାଲିଛେ, ନାମ ସଂକୀର୍ତ୍ତନ ଚାଲିଛେ। ତ ଆମେ ନାମ ସଂକୀର୍ତ୍ତନ ଦେଖି ସାରିଲା। ଏବେ ଭୀମ ପାହାଡ଼, ଯେନ୍ଟାକି ତାମାନେ ଯାହା ନାଁରେ ପ୍ରସିଦ୍ଧ ଅଛି ଭୀମ ପାହାଡ଼ ବୋଲିକରି, ତ ସେ ଉପରକେ ଯିମା, 253ଟା ସିଢ଼ି ଅଛେ, ତ ମୋ ସାଙ୍ଗେ ଆସୁନ୍, ଚଢ଼ମା।
ଭଲ୍ ଲାଗୁଛେ, ନୂଆ ଜାଗାଟେ ବଲାଙ୍ଗୀର ଆମର, ବଢ଼ିଆ ଲାଗୁଛେ। ଦର୍ଶନୀୟ ସ୍ଥାନଟେ ହେଇଛେ, ତାର ଉନ୍ନତି ହେଲେ ଆଉ ଲୋକ୍ ଭିଡ଼ ଜମି ପାରତେ। ଚାରି ପାଞ୍ଚଟା ଦେଖିଲେ।
64ଟା ଗୁମ୍ଫାରୁ ଆପଣ ଚାରି ପାଞ୍ଚଟା ଦେଖିକିରି ଆସୁଛନ୍। ଆଉ ଗୁମ୍ଫା ମାନେ ଯେନ୍ ଦେଖିଲେ, ଆପଣଙ୍କୁ କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ମୋ ନାଁ ଦୁଲାମଣି ସାହୁ, ବଲାଙ୍ଗୀରରୁ ଏଥିରୁ ଦେଖି ଭୀମ ପାହାଡ଼କେ। ଯାତ୍ରା ବହୁତ ବଢ଼ିଆ ହେଇଛେ। ଆଉ ଏଠି ଗୁମ୍ଫା ଆଉ ଭଗବାନ ଉପରେ ବହୁତ ବଢ଼ିଆ ଅଛେ, ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। କିନ୍ତୁ ଆଉ ଟିକେ ଯଦି ସୌନ୍ଦର୍ଯ୍ୟ କରିଦେଲେ ଭଲସେ ବହୁତ ବଢ଼ିଆ ହେଇଗଲା।
ବଲାଙ୍ଗୀରରୁ ଆସିଛୁ ଆମେ ବୁଲି। ବହୁତ ବଢ଼ିଆ ହେଇଛେ ଭୀମ ପାହାଡ଼। ଆଉ ଭଗବାନ ଅଛନ୍, ଶିବ ମହାପ୍ରଭୁ ଅଛନ୍, ହନୁମାନ ଅଛନ୍, ସବୁ ଅଛନ୍। ବୁଲିବା ପାଇଁ ବଢ଼ିଆ ଦୃଶ୍ୟ ହେଇଛେ।
ଭୋଜି ଭାତ କରବା ଲାଗି ବହୁତ ଭଲ
ହେଇଛେ ଜାଗାଟେ।
ଗୁମ୍ଫା ମାନେ ବୁଲିକି ଦେଖିଲେ?
ହଁ, ସବୁ ଗୁମ୍ଫା ବଢ଼ିଆ ଅଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଅଛି ଜାଗା।
ଆଉ ଗୁମ୍ଫାରେ କାଣା ଅଛି ଦେଖିଲେ?
ଗୁମ୍ଫାରେ ଏଇଟା ଶିବ ମହାପ୍ରଭୁ ଅଛନ୍, ହନୁମାନ ଅଛନ୍,
ଦେବୀ ମାନେ ଅଛନ୍।
କଣ ଆଉ ମତେ ତ ମୋର ଜନ୍ମସ୍ଥାନ ଆର୍ ମୋର ବାପ ଅଜା ଦିନର ପୂଜକ ମୁଇଁ। ଯେତେବେଳେ ମୋର ବାପ ଆଗ ଖରାପ ହେଲେ ଆର୍ ମୋର ଅଜା ପୂଜା କରୁଥିଲେ, ଆର୍ ମୋର ଅଜା ବୋଲେ ତମେ ନ ପୂଜା କରୁନ ବୋଲେ ମୁଇଁ କିଛି ନେଲେ ବି 30-32 ବର୍ଷରୁ ମୁଇଁ ପୂଜା କଲିନ।
ଏ ଗୁମ୍ଫାର ନାଁ କାଣା ଦିଆହେଇছে?
ଏଇଟା ହଉଛି ଭୀମ ବାବା ଗୁମ୍ଫା, ଭୀମ ମଠ ବାଲକ ଭୀମ ଗୁମ୍ଫା।
କାହାର ନାଁରେ ଭୀମ ଗୁମ୍ଫା ହେଲା ବୋଲେ?
ଆଜ୍ଞା, ଏଇଟା ହଉଛି ଗାଁର ଗନ୍ତିଆର ନାଁ ବି ଭୀମ କୁମାର ପୂର୍ବରୁ। ଆଉ ଗାଁର ନାଁ ବି ଭୀମଡୁଙ୍ଗୁରି, ଏ ପାହାଡ଼ର ନାଁ ବି ଭୀମ ପାହାଡ଼, ଇ ଇଷ୍ଟ ଭଗବାନ ନାଁ ବି ଭୀମ ବୁଢ଼ା ବାବା। ଆର୍ ସେ ପ୍ରୋଜେକ୍ଟ ଗୋଟେ ଯେମିତି ଅଛେ, ସେଟା ବି ଭୀମ କଟା ଏଟା କଲେ ସବୁ।
ସବୁ ଭୀମ।
ହଁ, ଭୀମ କଟା। ଆରେ ଏଇଟା ବି ଭୀମ ପାହାଡ଼, ଏଟା ତାର ମାନେ ଅଛି ମାନ୍ୟତା।
ଆଚ୍ଛା, ବାବା ଏଇ ଜାଗାରେ ଯେତେବେଳେ ରହୁଥିଲେ, ତାଙ୍କର ଶୟନ କକ୍ଷ କେନ୍ଟା ଥିଲା?
ଶୟନ ସେ ଶୂନ୍ୟରେ କରୁଥିଲେ। ସେ ଭିତରେ ବାବା ଶୟନ କରୁଥିଲେ, ତାଙ୍କର ପଲଙ୍କା ଅଛି ସେ ଭିତରେ, ସେଠି ଶୟନ କରୁଥିଲେ ଭିତରେ।
ଆରୁ ଯାତ୍ରା ହଉଛେ, ଆରୁ ଦେଖବାର୍ ଯାଇଛୁ, ଭଲ୍ ଲାଗୁଛେ। ପହରି ହଉଛେ, ମୀନା ବଜାର ହଉଛେ, ଆରୁ ମୁଇଁ ଡହର କରୁଛୁ 251ଟା କହୁ। ଆରୁ ବହୁତ ଭଲ୍ ଲାଗୁଛେ, ବହୁତ ଲୋକ ଆସିଛନ୍, ବହୁତ ଏନ୍ଜୟ କରୁଛନ୍ ସବେ।
ବର୍ତ୍ତମାନ। ଚଲୋ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ 251ଟା ପାହୁଚ ଚଢ଼ିକରି ବାବାଙ୍କର ମଠକେ ଆସିକରି ବାବାଙ୍କର ମଠ ଦେଖାଲୁ। 64ଟା ଗୁମ୍ଫା ଅଛି। 64ଟି ଗୁମ୍ଫାରୁ ଆମେ ବହୁତ କମ୍ ଗୁମ୍ଫା ବି ଦେଇପାରିଲୁ, ଆପଣମାନଙ୍କୁ ସେଟା ଦେଖେଇ ଦେଇଛୁ। ନେକ୍ସଟ ପୁଣି ଯେବେ ଆସ୍ମା, ଆପଣମାନଙ୍କୁ 64ଟା ଗୁମ୍ଫା ଯେନ୍ ଅଛେ ସବୁ ଦେଖାମା। ତ ଆଜି ଯେତ୍କି ବି ଦେଖେଇଛୁ, ବହୁତ ମାନେ ଏନ୍ଜୟ, ବହୁତ ଦୁରିଆ ଦୁରିଆରୁ ଦର୍ଶକ ଆସିକି ଦେଖୁଛନ୍ ବି। ଆପଣମାନେ ବି ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସିକରି ବାବାଙ୍କର ମଠକେ ଯାଇକି ଦର୍ଶନ କରୁଛନ୍, ପ୍ରହରୀ ଦେଖୁଛନ୍, ମୀନା ବଜାର ଦେଖୁଛନ୍, ଆସୁଛନ୍।
ମୋ ନାଁ ହେଉଛି ମଧୁସୂଦନ ରାଉତ, ଗାଁ ହେଉଛି ଉଲୁବା, ଥାନା ପାଟନାଗଡ଼। ଆମେ ଭୀମ ପାହାଡ଼ ଦେଖବାର୍ ଲାଗି, ଯାତ୍ରା ଦେଖବାର୍ ଲାଗି ଆସିଛୁ। ଆଉ ବଢ଼ିଆ ସବୁ, ଏଇଟା ତ ପହିଲା ଥର ଆସିଲୁ। ଆଉ ସବୁ ଯେନ୍ ପରିବେଶଟା ଯେନ୍ତା ଲାଗୁଛେ, ସବୁ ବଢ଼ିଆ ଲାଗୁଛେ। ଆଉ ଉପରକେ ଆମେ ଯିବାର୍ ଲାଗି ଯାଉଛୁଁ।
ନା, ଶୁଭାଙ୍ଗିନୀ ଗଡ଼ତିଆ, ଆମେ ସାଉଥପୁରରୁ ଆସିଛୁ। ଜାଗାକେ ଦେଖବାର୍ ଲାଗି ଭଲ୍ ଲାଗଲା। ଆଗରୁ ଶୁନିଥିଲୁ ବୋଇଲେ ଆମେ କେବେ ଦେଖିନି ତ, ବୋଇଲେ ଏଇଟା ଫାର୍ଷ୍ଟ ଥର ଦେଖବାର୍ ଲାଗି ଆସିଛୁ। ଭଲ୍ ଲାଗୁଛେ ଜାଗାଟା। 251 ଲୋକ ଅଛି ବୋଇଲେ ବେଶୀ ବି ନ ଲାଗୁଛି। ଆର୍ ଜାଗାଟା ଭଲ୍ ଲାଗୁଛି। ଆର୍ ଦେଖବାର୍ ଲାଗି ଭଲ୍ ଜାଗା ଦିଶୁଛେ ବି, ଆଉ ସବୁ ପରିବେଶଟା ଭଲ୍ ଅଛି।
ଭୀମ ପାହାଡ଼ରେ ଯେନ୍ ଭୀମ ଗୁମ୍ଫା ଅଛି, ସେ ଗୁମ୍ଫାକେ ଗଲେ ନ?
ହଁ, ଗଲିନ।
ଆଚ୍ଛା, ଗୁମ୍ଫା କେନ୍ତା ଲାଗଲା?
ଭଲ୍ ଲାଗୁଛେ ପୁରା। ସେ ବାବା ଶୋଇବା ଜାଗା ବି ଦେଖିଲୁ, ଆଶ୍ରମ ବି ଦେଖିଲୁ। ସେନେ ଏଇଟା ହୋମକୁଣ୍ଡ ଅଛେ, ଆର୍ ପୁରୁଣାର ତ ଅଛେ, ସେ କହି ଆସୁଛନ୍ ସେନେ ଏଇଟା ବାବା ମାନେ।
ଲୋକ କହୁଛନ୍ 64ଟା ଗୁମ୍ଫା ଅଛି, ତ 64ଟା ଗୁମ୍ଫାରୁ ଆପଣ କେତେଟା ଗୁମ୍ଫାକେ ବର୍ତ୍ତମାନ ଦେଖିପାରିଲେ?
ନାଇଁ ଦେଖି, 10-12ଟା ଦେଖିଲୁ ନ, ଆର୍ ପଲେଇ ଆସୁନ୍ ଆମେ।
ସବୁଆଡ଼େ ଯିବାର ସୁବିଧା ଅଛି ରାସ୍ତା?
ହଁ, ସବୁଆଡ଼େ ସୁବିଧା ଅଛି, ସବୁଆଡ଼େ ବାଡ଼ ଲାଗିଛେ, ସବୁ ପାଏନ୍ ସୁବିଧା ଅଛି, ସବୁ ସୁବିଧା ଅଛି।
ମୋର୍ ନାଁ ବିଦ୍ୟାଧର ରାଉତ, ଗ୍ରାମ ଭୀମଡୁଙ୍ଗରି, ଉଷୁରା ସମିତି, ଆମେ ସତ୍ୟସାଇ ସେବା ସମିତିରୁ ଯୋଗ ସେବା କରୁଛୁଁ। ଲୋକମାନଙ୍କର ବହୁତ ବଢ଼ିଆ ହଉଛି ସାଇବାବାଙ୍କର ଧର୍ମରୁ ବହୁତ ପାଣି ପୁଣା ସବୁ ସପ୍ଲାଏ କରୁଛୁଁ ସବୁ।
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ ଆମର ଭୀମ ପାହାଡ଼ର ଯାତ୍ରା? ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାବେ। 22 ତାରିଖ ଯାତ୍ରା ହଉଛେ, 28 ତାରିଖ ସରବା। ଆପଣମାନେ ବହୁତ ସଂଖ୍ୟାରେ ଆସିକରି ଭୀମ ପାହାଡ଼ରେ ମଜା ନଉନ୍। କୀର୍ତ୍ତନ ହଉଛେ, ତା ସାଙ୍ଗେ ମୀନା ବଜାର ଅଛେ, କଂସ ଦରବାର ବି ହଉଛେ। ଆପଣମାନେ ଆସିକରି ମନୋରଞ୍ଜନ ବି କରୁନ୍। ଆଜିର୍ ଲାଗି ଏତ୍କି, ଫେରି ଦେଖାମା ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ହେବା।